ଛକା ଶବ୍ଦଟା ଆମେ ଶୁଣି ଶୁଣି ବହୁତ କଷ୍ଟ ଲାଗିଲାଣି। ଆଉ ସେଇଭଳି ମୋତେ ସଂସ୍କାର ନିଜ ପରିବାରଠାରୁ ଶିଖିନାହାନ୍ତି। ସୁନ୍ଦର ସମାଜ ସଜେଇବାକୁ ଆମର ଏ ପ୍ରୟାସ। ଆମେମାନେ ଯେଉଁ ସଂଘର୍ଷ ଆଉ ସଂଗ୍ରାମ କରୁଛୁ, କେବଳ ଏ ଆମ ଜାତି ପାଇଁ। ଆମେ କେମିତି ଅନ୍ୟମାନଙ୍କ ପାଖରେ ଗୋଟିଏ ତୃତୀୟ ଲିଙ୍ଗୀର ଯେଉଁ ମାନ୍ୟତା ପାଇଛନ୍ତି, ସୁପ୍ରିମକୋର୍ଟ ଦେଇଛନ୍ତି, ତାଙ୍କରି ମାଧ୍ୟମରେ ଆମେ ପ୍ରତ୍ୟେକଟି ସୋସିଆଲ କାମ ପ୍ରତିଦିନ ରାତି ଆମେ କରିଚାଲିଛୁ। ସମାଜର ମଙ୍ଗଳ କାମନା କରିବାକୁ ସବୁବେଳେ ଆମେ ଆଗଭର ରହିଛୁ ଆଉ ସୁନ୍ଦର ସମାଜ ସଜେଇବାକୁ ଆମର ଏ ପ୍ରୟାସ। କଷ୍ଟ ଲାଗୁଛି ଯେତେ କାମ କଲେ ବି, ଏଭଳି ବି ସମାଜରେ ବ୍ୟକ୍ତି ଅଛନ୍ତି। ଆଉ ଯାହା ବି ମହିଳା ଜଣେ କହିଛନ୍ତି, ସେ ଭଉଣୀ ଜଣେ, ତାଙ୍କର ଆମର କୌଣସି ଶତ୍ରୁତା ନାହିଁ। କିନ୍ତୁ ଏଇ ଗୋଟେ ଜିନିଷ ଆମକୁ ଭାରି କଷ୍ଟ ଦେଉଛି ଯେ ଗୋଟେ ୱାର୍ଡ଼ କହିବାର ତାତ୍ପର୍ଯ୍ୟ ଛକା, ଛକାମାନଙ୍କୁ ଧରିକିରି ସେ କିଛି ଅନ୍ୟମାନଙ୍କର ଲିଙ୍ଗ ମଧ୍ୟ କାଟିଦେବେ, ଅନ୍ୟମାନଙ୍କୁ ଛକା ମଧ୍ୟ ବନେଇଦେବେ। ଏଇଟା କେତେ ଦୂର ଯଥାର୍ଥରେ ଆପଣମାନେ ସମସ୍ତେ ବିଚାର କରିବେ। ଛକା କ'ଣ ହୁଅନ୍ତି କେବଳ ଏଇ ଲିଙ୍ଗ ମାନେ ଅପରେସନ୍ ହେଇକିରି ଆଉ ଶାଢ଼ୀ ଚୁଡ଼ି ପିନ୍ଧିଲେ ଖାଲି ଛକା ହୁଅନ୍ତି? ଆଉ ସେମାନଙ୍କୁ କେଉଁଭଳି ଭାବରେ ପୁରୁଷମାନଙ୍କୁ ମାନେ ବ୍ୟବହାର କରୁଛନ୍ତି, ଭାରି କଷ୍ଟ ଲାଗୁଛି। ଗୋଟେ ମହିଳା ହିସାବରେ ମୁଁ କହିବି, ମୋର ଭଉଣୀ ହେଇପାରେ କିମ୍ବା ମୋର ଝିଅ ବି ହେଇପାରେ, କିନ୍ତୁ ଏସବୁ ଆଚରଣ ଉଚ୍ଚାରଣ ସମାଜ ପାଇଁ କୁସଂସ୍କାର ବାତାବରଣ। ମୁଁ ଦୁଃଖ ଲାଗୁଛି ମୋ ସମାଜ ପାଇଁ, ଯିଏ ବି କହୁ, କାହିଁକିନା ଇଭିନ୍ ମୋ ବାପା ମା' ବି ଯଦି କହନ୍ତି, ଯଦି ମୋ ବନ୍ଧୁବାନ୍ଧବ ଯଦି ଛକା କୁହନ୍ତି, ମୁଁ ତାଙ୍କ ପାଖରେ ଲଢ଼େଇ କରେ ଆଉ ତାଙ୍କୁ ମଧ୍ୟ ପନିସମେଣ୍ଟ ଦେବା ପାଇଁ ମୁଁ 100ରୁ 100% ମୁଁ କାମ କରେ। କାହିଁକି ନା ଛକା ଶବ୍ଦଟା ଆମେ ଶୁଣି ଶୁଣି ବହୁତ କଷ୍ଟ ଲାଗିଲାଣି। ଆଉ ଯେଉଁମାନେ କହୁଛନ୍ତି ଏତେ ସଂଗ୍ରାମ ସଂଘର୍ଷ ପ୍ରତିଦିନ କରୁଛୁ କେବଳ ସମାଜ ପାଇଁ, ଯଦି ଆପଣମାନେ ଗୋଟେ କହୁଛନ୍ତି ସମାଜର ଗୋଟେ ଭଲ ଆର୍ଟିଷ୍ଟ ଆଉ ଜଣେ ମଡ଼େଲ ଆଉ ସବୁ କରିବା ସତ୍ତ୍ୱେ ଆପଣ ଏଇ ଯେଉଁ ବ୍ୟବହାର କରୁଛନ୍ତି, ଫେରେ ଆମମାନଙ୍କ ପାଖରେ ରହୁଛନ୍ତି, କିଛି ଲୋକଙ୍କ ପାଖରେ ରହୁଛନ୍ତି, କେତେ କଷ୍ଟ, କ'ଣ ଶିଖୁଛନ୍ତି ଆପଣ? ଏ ବ୍ୟବହାର କେମିତି, ମହିଳାର ଯେଉଁ ସ୍ୱାଭିମାନକୁ କେମିତି ଧୂଳିସାତ କରୁଛନ୍ତି, ଯେଉଁ ଭାଷା, ଯେଉଁ ମୁଁ ଏବେ ଦେଖୁଥିଲି ସୋସିଆଲ ମିଡ଼ିଆରେ, ଯେଉଁ ଲାଙ୍ଗୁଏଜ୍ କରୁଛନ୍ତି, ଯେଉଁ ଅଭଦ୍ର ଭାଷାରେ ଦୋଅକ୍ଷରୀ ଭାଷା, ସେଇଟା କ'ଣ ସମାଜର ଗ୍ରହଣୀୟ ଯୋଗ୍ୟ? ଏଇଟା ମୁଁ ଲାଗୁଛି କେଉଁଠି ନା କେଉଁଠି ଶିକ୍ଷା ଆଉ ସଭ୍ୟତା ସଂସ୍କୃତି ଭିତରେ ନିଶ୍ଚିନ୍ତ ଅବଗତ ନାହିଁ। ଆଉ ସେଇଭଳି ମୋତେ ସଂସ୍କାର ନିଜ ପରିବାରଠାରୁ ଶିଖିନାହାନ୍ତି। ଆଉ କହିକିରି ଗୋଇଠା ମାରି ବିଷ୍ଣୁ ହେବାଟା ଯେତିକି ନୁହେଁ, କିନ୍ତୁ ପରିବର୍ତ୍ତନ ଆଣିବାଟା ସେତିକି। ମୁଁ ଆମମାନଙ୍କ ପାଖରେ ଭଏସ୍ ଦେଉଛୁ ଯେ ଆଣନ୍ତୁ, ପରିବର୍ତ୍ତନ ଆଣନ୍ତୁ, ଗୋଟେ ମହିଳା ସ୍ୱାଭିମାନ ରଖନ୍ତୁ। ପ୍ରତ୍ୟେକଟି ମହିଳା ଆପଣମାନଙ୍କଠୁ ଶିଖିବେ। ଆମେ ମଧ୍ୟ ମାନେ ଖୁସି ହେବୁ ଯେ ଭଲ ରାସ୍ତାକୁ ଆସିଛନ୍ତି, ଭଲ କଥା କହୁଛନ୍ତି, କିନ୍ତୁ ଏଭଳି ବ୍ୟବହାର କରନ୍ତୁନି। ଲାଙ୍ଗୁଏଜ୍ ସବୁବେଳେ ଥରେ ଯଦି ମୋର ଗୋଟେ ଲାଙ୍ଗୁଏଜ୍ ବାହାରି ଯାଉଛି, ତା'ର ପ୍ରତି ଉତ୍ତର ଆଉ ଆସିପାରିବନି। କିନ୍ତୁ ସବୁବେଳେ ସମାଜକୁ ଦେଖି ନିଜର ମାନେ ମହିଳା ଭାବରେ ନିଜକୁ ଶିକ୍ଷିତ ସମାଜକୁ ଚାଲନ୍ତୁ, ସମସ୍ତଙ୍କୁ ନେଇ ଚାଲନ୍ତୁ। ଏଭଳି ଛକା କହି ଆମମାନଙ୍କୁ ଦୁଃଖୀ ନ ଦିଅନ୍ତୁ। କିନ୍ତୁ ଯେଉଁ ଭଉଣୀଟି ତାର ପ୍ରତିବାଦ କରିଛନ୍ତି, ମୁଁ ଧନ୍ୟବାଦ ଦେବି। ମୁଁ ତ ଦେଖିନଥିଲି ସୋସିଆଲ ମିଡ଼ିଆ, ତାପରେ ମୁଁ ଦେଖିଲି। ଆକ୍ଚୁଆଲି ସେମାନଙ୍କୁ କେସ୍ ଫାଇଲ୍ ହେବା ନିହାତି ଦରକାର ଥିଲା। କାହିଁକି ସେମାନେ ଯେତେବେଳେ କହୁଛନ୍ତି କୌଣସି ପୁଅର ଆକ୍ଷେପ କରୁଛନ୍ତି, ଏତେ ମାନେ ପ୍ରାୟୋରିଟି ଦେଉଛନ୍ତି ଗୋଟେ ପୁଅକୁ ଦବେଇବା ପାଇଁ, ଏତେ ବଡ଼ ସୁନ୍ଦର ଆର୍ଟିଷ୍ଟମାନଙ୍କୁ ଯଦି ଦବେଇବାକୁ ଚାହୁଁଛନ୍ତି, ତାହେଲେ ଆମେମାନେ କାହିଁକି ଏ ଭ୍ରଷ୍ଟାଚାର ପାଇଁକି ଦୁର୍ନୀତି ଯେଉଁ ହେଉଛି ଆମେ କାହିଁକି ସ୍ୱର ନ ଉଠେଇବୁ? କିନ୍ତୁ ବାସ୍ତବ ଚିତ୍ର ଯେଉଁ କଥାଟାକୁ କହିକିରି ଭୁଲ ସ୍ୱୀକାର କରିଛନ୍ତି, ଭୁଲ ସ୍ୱୀକାର କଲେ ହେବନି। ଭବିଷ୍ୟତ ସମୟରେ ଏଭଳି ବ୍ୟବହାର କାହାକୁ, ଆମକୁ ନାହିଁ, କୌଣସି ମହିଳା କିମ୍ବା ପୁରୁଷକୁ ଏଭଳି ବ୍ୟବହାର କରିବା ଏଇଟା ଗୋଟେ ବହୁତ ବଡ଼ କଷ୍ଟଦାୟକ। ନିହାତି ମୁଁ ତ କହିବି, ଆମ ସମାଜ ଯେଭଳିଆ ଦୁଃଖରେ ଅଛି ଆଉ ତାପରେ ଗୋଟେ ଆହୁରି ଗୋଟେ ଦୁଃଖ ଦେଉଛନ୍ତି, ନିଶ୍ଚିନ୍ତ ଏଇଟା ଗୋଟେ ପନିସମେଣ୍ଟ ହେବା ଦରକାର। ସେକେଣ୍ଡ ଥର ସେ ଏଭଳି ଭାବରେ ବ୍ୟବହାର କରିବାକୁ ସାହସ କେବେ କରିବନି। ତାଙ୍କୁ ଦେଖି ଅନ୍ୟମାନେ ମଧ୍ୟ କିଛି ପରିବର୍ତ୍ତନ ଆଣିବାକୁ ମୋର ବିଶ୍ୱାସ। ଆଜ୍ଞା ଦେଖନ୍ତୁ, ସବୁବେଳେ ସେ ଯେଉଁ ଟ୍ୟାଲେଣ୍ଟରେ କହୁଛନ୍ତି, ସେ ତ କେବେ ମାନେ ଗୋଟେ ଇଗୋ, ମାନେ ଗୋଟେ ଏଭଳି ଭାବରେ ସଂସ୍କାର ତାଙ୍କ ପାଖରେ ଅଛି, ଆମଠାରୁ ଆହୁରି ଶିଖିବାରେ ସେମାନଙ୍କର ଅଛି। କ'ଣ ଖାଲି ଏ ଯେଉଁ ଆର୍ଟିଷ୍ଟ ନାଁ କହିଦେଲେ, ଏ ନାଚ କରିଦେଲେ କ'ଣ ଖାଲି କ'ଣ ସମାଜରେ ମୁଖ୍ୟ ସ୍ରୋତରେ ସାମିଲ ହେଇଯିବେ ନା ସମସ୍ତେ ଭଲ ଭଲ କହିବେ? ଖାଲି ସୁନ୍ଦର ହେଇଗଲେ ସମାଜ ସୁନ୍ଦର କହିପାରିବନି। ଦୟା ଭାଇ ଗୋଟେ ମାନେ ଆମେ ଦେଖିଛୁ ଗୋଟେ ଏଜୁକେଟେଡ଼ ଆଉ ଗୋଟେ ବୟସ୍କ ଆର୍ଟିଷ୍ଟ, ତାଙ୍କୁ ସମ୍ମାନ ଦେବା ଆମର ଦାୟିତ୍ୱ ଅଛି ଆଉ କଳାକାରଙ୍କୁ ମଧ୍ୟ ଦାୟିତ୍ୱ ଦେବା। ମୁଁ ଜଣେ କଳାକାର, ମୁଁ ମଧ୍ୟ କଳାକାର ଲାଇନରେ ଆସିଛି, କିନ୍ତୁ ସେଇ କଳାକାରଙ୍କୁ ଯଦି ବେସମ୍ମାନ କରାଯିବ, ଆମ ସଂସ୍କାର ନିଶ୍ଚିନ୍ତ କେଉଁଠି କେଉଁଠି ମାତ୍ରାରେ କ୍ଷୁଣ୍ଣ ହେଉଛି। ତେଣୁକରି ଏଭଳି ବ୍ୟବହାର ନ କରିକିରି ଯଦି ବି ନେକ୍ସଟ ଆଉ କିଛି କରାଯିବ, ଆ ପାଇଁ କଠୋରରୁ କଠୋର ଦଣ୍ଡ କେମିତି ହେବ, ସେଇଭଳି ପନିସମେଣ୍ଟ ହେବ, ଆମେ ସବୁବେଳେ ସଜାଗ ଅଛୁ। ସାରା ଓଡ଼ିଶା କିନ୍ନର ସମାଜ ନିଶ୍ଚିନ୍ତ ଆ ପାଇଁ ସବୁବେଳେ ସ୍ୱର ଉଠେଇବ, ଆଗାମୀ ଦିନ ପାଇଁ ମଧ୍ୟ ସଂଗ୍ରାମ କରିବ। ଏମାନଙ୍କ ଯୋଗୁରୁ ଆମମାନଙ୍କ ପାଇଁ ଯେଉଁ ସମସ୍ୟା ଉପୁଜୁଛି, ତାକୁ ତାର ଜବାବ ସେମାନେ ଦେବେ।